ନିଆଳି ହାଇସ୍କୁଲରେ ସରକାରଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ଚାଲିଛି। କହିବାକୁ ଗଲେ ସ୍କୁଲ କର୍ତ୍ତୃପକ୍ଷ ସବୁ କାମ ଛାଡ଼ି ମଧ୍ୟାହ୍ନ ଭୋଜନ ପଛରେ ପଡ଼ିଛନ୍ତି। ଖବର ଅନୁଯାୟୀ, ଗତ କିଛି ଦିନ ତଳେ ନିଆଳି ହାଇସ୍କୁଲରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ।
29, 30, ସେତିକି ରଖ। ସେ ଅଣ୍ଡାକୁ ସେପଟକୁ ଉଠା, ସେ ଅଣ୍ଡାକୁ ସେପଟକୁ ଉଠା। 30ଟା ଅଣ୍ଡା ଭାଇ, 30ଟା ଅଣ୍ଡା ତମ ପିଲାଙ୍କର, 30ଟା ପିଲା, 30ଟା ଅଣ୍ଡା ବାହାରେ ଏତକ ଅଣ୍ଡା ପଡିଲା। ସେ ରଖ ତାକୁ, ସେଟା ସାଇଡ ରଖ।
ନାଇଁ, 24ଟା ତାଙ୍କର ଅଛି ଆଙ୍କର।
24 ସେଥିରୁ ରହିବ। ଇଏ ସେପଟ ସ୍କୁଲ, ସିଂହସାହି ସ୍କୁଲର, ଦିନା ସିଂ ପାଟଣା।
ଟୋଟାଲ କେତେଟା ସିଝିଛି? 230। 230ରୁ 24ଟା ଲେବରଙ୍କର।
24ଟା ଲେବରଙ୍କର ମୁଁ ଜାଣିଛି, କିନ୍ତୁ ତ ଦିନା ସିଂ ପାଟଣା ସ୍କୁଲ ପାଇଁ ରଖିଥିଲେ ସେତକ ଅଣ୍ଡା 30ଟା ବାହାରିଲା ତା 30ଟା।
କାମ କରୁଛନ୍ତି।
କେତେଟା ଅଛି?
ଇଏ କେତେଟା ଅଛି?
କି କାମ, କୋଉ କାମ ଲେବର?
ଆଉ ବାଲ୍ଟି ଫାଲ୍ଟି କିଛି ଅଛି?
କୋଉ ଲେବର କାମ ହଉଛି?
ତମେ ପଚାରି
ଆଉ ଗୋଟେ ବାଲ୍ଟି। ତାକୁ ଗୋଟେ ଥାଳିରେ ରଖିଲେ, ଅଣ୍ଡାକୁ ଥାଳିରେ ରଖ, ଗୋଟେ ଛୋଟ ଥାଳିରେ ରଖିଲ।
କଣ କାମ ହଉଛି 24ଟା ସେଟା ପଚାରି।
ଶୀଘ୍ର ଥାଳିରେ ରଖ। କଣ ଏ ଅଣ୍ଡା?
ଏ ଯୋଉ ଇଏ ରୋଷେଇ କିଏ କରୁଛି?
ରୋଷେଇ ସିଏ କରୁଛି।
ନାଇଁ, ଏଇ ଯୋଉ ଇଏ
ଏ କଣ ଏଇଟା କଣ?
ଏଇ ଯୋଉ ଚାଉଳ କେମିତି କଣ ଦିଆ ହୁଏ?
4।
ଚାଉଳ ତମମାନଙ୍କୁ ସ୍କୁଲ ବାଲା ଦିଅନ୍ତି ନା ତମେ ଆଣୁ ନା କଣ?
ସେ ଆଣୁଛନ୍ତି ଚାବି ଅପା ପାଖରୁ, ମତେ ଡାକିକି ନଉଛନ୍ତି, ମୁଁ ନେଇକି ଆଉଛି।
ଓଜନ କରିକି ଆଣୁଛ ନା?
ନା, ଡବାରେ ମାପିକି ଆଣୁଛି।
ଓଜନ କରୁନ?
ନା, ଓଜନ ସେ ଡବା ତ ମାପ ଅଛି, କିଲେ ଡବା, ସେଇ ଡବାରେ ଆଉଛି ଆଉ।
କିଲୋରେ କେତେ ଆଜି ଆସିଛି?
ପିଲା ଗଣିକି ସେ ଯେତେ କହୁଛନ୍ତି ମୁଁ ସେତେ।
କେତେ ଡବା ଆଣିଛ?
କାଲି ଆଇଥିଲେ 9 କିଲେ।
ଆଜି କେତେ?
ଆଜି 10 କିଲେ।
ଆଜି 10 କେଜି?
ହଁ, 10 କିଲେ।
ଆଚ୍ଛା, ଅଣ୍ଡା କେତେ ହେଇଛି?
ଅଣ୍ଡା ମୁଁ କହିପାରିବିନି, ମୁଁ ନଥିଲି, ମୁଁ ସିଆଡେ ପାଣି ଦେବାକୁ
ଅଣ୍ଡା କିଏ ଆଣିଛି?
ଅଣ୍ଡା 230।
ଅଣ୍ଡା କିଏ ଆଣିଛି ଆଜି? ଅଣ୍ଡା କିଏ ଆଣିଛି?
ମୁଁ ନଥିଲି ତ ପାଣି
230 ଅଣ୍ଡା। ଆଚ୍ଛା, ସେ ସ୍କୁଲକୁ କେତେ ଅଣ୍ଡା ଯାଏ?
30ଟା ବାହାରୁଛି, 30ଟା ବାହାରୁଛି, 30ଟା।
30ଟା। ଇଏ ଅଧିକା ଅଣ୍ଡା କଣ?
ସେ କହିଲେ ରଖିବା ପାଇଁ, ଆମେ ରଖିଥିଲୁ।
କିଏ କହିଲା? ଆଁ?
ନାନୀ।
କୋଉ ନାନୀ? ସେ ନାନୀ କହିଲେ ଅଲଗା ରଖିବା ପାଇଁ।
ଏଇଟା କଣ? ଏଇ ବାଲ୍ଟି ଆଣ, ଏଇ ବାଲ୍ଟି ଆଣ।
ଏଇଥିରେ କଣ?
ଏଇ 30 ଅଛି, ସେ ବାଲ୍ଟି। 31।
ଗଣ ସବୁ, ପୁରା ପୁରା କାଉଣ୍ଟଟା ରଖ।
34, 35, 36, 35, 38, 39, 40, 41, 42, 43, 44, 45, 46, 47, 48,
ଆରେ ଭାଇ, ଇଏ ବନ୍ଦ କର। ଏ ଝାମେଲା ଚାଲିଛି, ତମେ ଘର କିଛି ଶୁଣା।
77, 78, 79, 80, 81, 82, 83, 84, 85, 86, 87, 89, 92, 93, 94, 95, 96, 97, 98, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 49, 50, 51, 52, 54, 55, 56, 57, 59, 60, 61, 62, 63, 64, 65, 66, 67, 69, 70, 71, 72, 73, 74, 75, 76, 77, 79, 80, 82, 83, 84, 85, 86, 87, 88, 90, 91, 92, 92, ସେ 5, ସେ 5, 92, 5, 97, 97 ହେଇଗଲା ପରେ ସେ କେତେ ରହିଛି?
30।
ଏଇଟା 30।
30, 33, ଇଏ 33, 97, 3, 230, 230 ଅଣ୍ଡା ହେଲା। 230ରୁ ସିଂହ ସାହି ଯିବ 30ଟା, 30ଟା, ତମର ସବୁ ମିଶିକି 24ଟା। 3 3 3 3 ନେଲେ 24, ବାକି ଯୋଉ ବଳିବ ତମେ ଏଠିକି ଆସ।
ଦିନେ ଦିନେ ଦେବେ ଆଉ ଦିନେ ଦିନେ ଦେବେନି ଅଣ୍ଡା।
କିନ୍ତୁ ଅଣ୍ଡା ହିସାବରେ ରହୁଛି।
ହିସାବରେ ସେ ହୁମାୟୁ ଭାଇ କହିଥିଲେ, ପାଣି ଦେବ ମାନେ ଅଣ୍ଡା ତାଙ୍କୁ ଦବ।
କେତେଟା?
ତିନିଟା ଲେଖା। ସେ ଗୋଟା ଗୋଟା ଏ 2 ସପ୍ତାହ ହେଲା ଦଉଛନ୍ତି ତିନିଟା ଲେଖା।
ଆଚ୍ଛା, ଯୋଉ ବଳି ଯାଉଛି, ବଳି ଗଲା ପରେ ସେ ଅଣ୍ଡା କଣ ହଉଛି?
ସେମାନେ ନେଇଯାଆନ୍ତି, ଆମକୁ ଦିଅନ୍ତି।
ଘରକୁ?
ଘରକୁ ନିଅନ୍ତି, କୋଉଠୁ ନିଅନ୍ତି ଆମେ କହିପାରିବୁ।
ସବୁଦିନ ଚାଉଳ ଅବସ୍ଥା ସେଇଆ ନାଇଁ କି? ଚାଉଳ ତମେ ଦେଖନି କେବେ କେବେ ହିସାବ, ଖାଲି ଡବାରେ ମାପିକି ଆଜି 10 ଡବା ଆସିଛି ମାନେ 10 କିଲୋ ରୋଷେଇ ହେଇଛି। ଆଚ୍ଛା, ଇଏ ଯୋଉ ଯେତିକି ହଉଛି ଅଣ୍ଡା ବଳୁଛି, କୁଆଡେ ଯାଉଛି ସବୁ?
କୁଆଡେ ଯାଉଛି ସିଏ ତାଙ୍କର ଜାଣିଥିବେ।
ତମମାନେ ବା ତିନି ତିନିଟା।
ଆମକୁ ବଳିଲେ ଆମକୁ ଦେବେ, ଗୋଟେ କିମ୍ବା ଦିଟା ଆମକୁ ଦେବେ, ନ ବଳିଲେ ନ ନବୁ। ବଳିଲେ ଭାତ ତରକାରୀ ବଳିଲେ ନବୁ, ନ ବଳିଲେ ନ ନବୁ।
କ'ଣ ଆପଣମାନଙ୍କର କାମ ସବୁ?
ଆମର ରୋଷେଇ, ଆମେ କେମିତି ରୋଷେଇ କରିବୁ, ପିଲାଙ୍କୁ କେମିତି ଖାଇବାକୁ ପିଇବାକୁ ଦବୁ, ଆଉ ଆମର ମଜା ଧୁଆ ଭଲ ମନ୍ଦ ଆମେ ସବୁ କରିବୁ। ଆମର ବି ଦରମା ଆମେ 4 ମାସ, ଏଇ ମାସକୁ ମିଶି 5 ମାସ ଦରମା ବି ପାଇନୁ। ଗୋଟିଏ ମାସର ଦରମା ପାଇଛୁ, ଆଉ ଦରମା ବି ଆମେ ପାଇନୁ।
ଏଠି ଆମେ ଯାହା ଦେଖିଲୁ, ଆଜି ଅନୁଭବ କଲୁ, ଚାଉଳ କମ ପଡୁଛି, ଅଣ୍ଡା ଠିକ ଠାକ ହେଇଛି, କିନ୍ତୁ ସେତିକି ପିଲା ଆସିକି ନାହିଁ, ଭଗବାନ ଜାଣନ୍ତି, ତାଙ୍କୁ ପଚାରିଲେ ଜଣା ପଡ଼ିବ। କିନ୍ତୁ ଏଇଭଳି କଣ୍ଡିସନରେ ଆପଣମାନେ ରୋଷେଇବାସ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଯୋଉ ଆପଣଙ୍କର ଯିଏ ହେଡ୍ ଅଛନ୍ତି, କ'ଣ କହିଛନ୍ତି ତୁମକୁ? ତମକୁ ଯାହା ଦେବି ତମେ ରୋଷେଇ କରିବ?
ଆମକୁ ଯାହା ଦେବେ ଆମେ ରୋଷେଇ କରିବୁ। ସେ ସାର୍ କହିଛନ୍ତି, ମ୍ୟାଡାମ କହିଛନ୍ତି, ସମସ୍ତେ କହିଛନ୍ତି, ତମକୁ ଯାହା ଦିଆଯିବ ତମେ ତମର ରୋଷେଇ କରିବ। ତମେ କାହିଁକି ଏତେ କମ୍ପ୍ଲେନ କରୁଛ, ଏମିତି କହୁଛ?
ମସଲା ପକେଇଲେ ଅଧିକ କଣ କହୁଛନ୍ତି?
ମସଲା ମସଲି ସେ ଯଦି କହିବେ ସବୁ ପକେଇବାକୁ ଆମେ ପକେଇବୁ, ଯଦି କହିବେ ଅଧା ରଖିବାକୁ ଆମେ ରଖିବୁ।
ଯାହା ଆସୁଛି ପ୍ରତିଦିନ ଯୋଉ ପିଲାଙ୍କର ରୋଷେଇ ପାଇଁ ମିଡ ଡେ ମିଲ୍ ରେ ଆସୁଛି, ତା ଦେହରୁ ବଳେଇକି ରଖିବାକୁ କହୁଛନ୍ତି ନା କହୁନାହାନ୍ତି?
ହଁ, ସିଏ କହିଲେ ବା, ସେ ଯଦି କହିବେ ଅଧା ମସଲା ପକେଇକି ରଖ ବୋଲେ ଆମେ ରଖିବୁ ଅଧା ମସଲା ପକେଇକି। ଯଦି କହିବେ ସମ୍ପୂର୍ଣ୍ଣ ପକେଇବୁ, ତାଙ୍କ ଇଚ୍ଛା, ସିଏ ଆମକୁ ଯାହା କହିବେ। ଚୁଲି ବର୍ଷେ ଦେଢ ବର୍ଷ ହେଲାଣି ଚୁଲି ମାନେ ଭାଙ୍ଗିଗଲାଣି। ଆମେ 100 ଥର କଲେ ମ୍ୟାଡାମକୁ, ସାର୍ଙ୍କୁ, ତାଙ୍କୁ କହିଲୁ ଯେ ଯିଏ ନେଇନ୍ତି ଚାର୍ଜ, ସିଏ କହିଲେ ମୁଁ କରିପାରିବିନି। ସେଠୁ ସାର୍ଙ୍କୁ କହିଲୁ, ସାର୍ କହିଲେ ହଁ ହବ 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 ବୋଲି 8-10 ଥର ଆମେ କହିସାରିଲୁଣି, ସେ ଶୁଣୁନାହାନ୍ତି। ମୋ ଗୋଡ଼ ପଡ଼ିଗଲା, ମୋ ଗୋଡ଼ ପଡ଼ିଗଲା, ଆସିଲେ ଦେଖିଲେ ସବୁ କଲେ। ମୁଁ ତଥାପି ମୁଁ ସାର୍ଙ୍କୁ ଜବାବ ଦେଇଛି, ଆଉ ସାର୍ ମୋ ଗୋଡ଼ ପଡ଼ିଲା ପରେ କଣ ଆପଣ ସୁବିଧା କରିବେ?
ଆଚ୍ଛା, ଏ ଯୋଉ ଅଣ୍ଡା, ସେ ଯୋଉ ଦିନା ସିଂ ପାଟଣା ଯାଉଥିଲା ଅଣ୍ଡା, 30 ପାଖାପାଖି 50ରୁ ଅଧିକା ଯାଉଥିଲା।
ଆଜ୍ଞା।
ସେଠି ତ ପିଲା ଅଛନ୍ତି 30, ଏନି ଟାଇମ ଯାଉଥିଲା 30।
ସିଏ ଯୋଉ ଦିନ କହିବେ ପିଲା 22ଟା 22ଟା ଦିଆହବ, ଯୋଉ ଦିନ କହିବେ 25ଟା 25ଟା ଦିଆହବ। ଯୋଉ ଦିନ ଆଜି ଆସିଲେ କହିବେ କୋଉଦିନ 15, କୋଉଦିନ 20।
ନା, ଆଜି ଗଣିଲ କେତେଟା ହେଇଛି ଅଣ୍ଡା?
30ଟା କଢା ହେଇକି ତାଙ୍କ ପାଇଁ ରୁହେ। ସିଏ ଆସିବେ, କହିବେ ପିଲା ଆମର ଯେତିକିଟା ପିଲା ସେତିକି ଅନୁଯାୟୀ ଆମେ ଅଣ୍ଡାଟା କାଢିକିରି ଦେଇଦେବୁ, ଆଉ ଅଣ୍ଡା ଅବଶ୍ୟଟା ଆମେ ଥୋଇଦେବୁ। ସିଏ ତାଙ୍କର ଅଣ୍ଡା ସାର୍ଙ୍କୁ ଦଅନ୍ତୁ କି ମ୍ୟାଡାମ ଦଅନ୍ତୁ, ସିଏ ନଅନ୍ତୁ, ଆମେ କହିପାରିବୁନି। ଆମେ କହିବୁ ଯଦି ଆମକୁ ମାନେ ବିଭିନ୍ନ ପ୍ରକାର କଥା କହିବେ, ଆମେ ସେଥିପାଇଁ କି ଡରିକି କିଛି କହୁନୁ। କାହିଁକିନା ଆମର ଯେତିକି ଆମେ ଟଙ୍କା 3000 ପାଇବୁ, ଆମ ଜୀବନ ତାଙ୍କ ହାତରେ। 4 ମାସ ହେଲାଣି ଆମେ ଦରମା ପାଉନୁ, ଭଙ୍ଗା ଚୁଲିରେ ରୋଷେଇ କରୁଛୁ। ଗୋଡ଼ ପୋଡ଼ିଯାଉ କି ଆମେ ମରିଯାଉ ବି ସେ କଥା ବି ଶୁଣିବାରେ ନାହିଁ। ଆମେ ଯଦି କହିବୁ ଆମକୁ ଅଲଗା ପ୍ରକାର କଥା କୁହାଯିବ, ଯୋଉ କଥା ବି ଆମେ ହଉଛି କହିପାରୁନୁ, କାହିଁକିନା ତାଙ୍କ ହାତରେ ଆମ ଜୀବନଟା ଅଛି ନା, ସେଥିପାଇଁ ଆମେ କହିପାରୁନୁ।
ବିଦ୍ୟାଳୟକୁ କେତେ ଜଣ ଛାତ୍ରଛାତ୍ରୀ ଆସିଥିଲେ ତାହା ତ ତଦନ୍ତ ସାପେକ୍ଷ। ସେଦିନ ରୋଷେଇ ହୋଇଥିଲା 10 କେଜି ଚାଉଳ ଆଉ ସିଝା ଯାଇଥିଲା 230ଟି ଅଣ୍ଡା। ଖାଇଲା ବେଳେ ମାତ୍ର କିଛି ଜଣ ପିଲା ଏମଡିଏମ୍ ଖାଇଲେ, ଆଉ କିଛି ପିଲା କେବଳ ସିଝା ଅଣ୍ଡା ଓ 5 ଟଙ୍କିଆ ବିସ୍କୁଟ ନେଲେ। ସମସ୍ତ ପିଲା ଖାଇଲା ପରେ 162ଟି ଅଣ୍ଡା ବଳିଥିବା ଦେଖିବାକୁ ମିଳିଥିଲା। ଏନେଇ ରୋଷେଇ କରୁଥିବା ଗ୍ରୁପର ମୁଖ୍ୟକୁ ପଚାରିବାରୁ ସେ କୁହନ୍ତି,
ରୋଷେଇ ଯୋଉ ହଉଛି ଆପଣ ବୁଝୁଛନ୍ତି କଣ ହେଇଛି? କଣ 10 କେଜି ଆଜି ପଡ଼ିଛି, କେତେ ପଡ଼ିବା କଥା, କେତେ ପିଲା ଆସୁଛନ୍ତି? ସେ ଯୋଉ ଟୋକନ ଲେଖିକି ଦେଇଥିଲେ ଆପଣଙ୍କୁ, କେତେ ଦେଇଥିଲେ?
କିଏ ଦେଇଥିଲେ?
ସ୍କୁଲ ବାଲା ତ ଲେଖିକି ଦେଇଥିବେ ଆଟେଣ୍ଡାନ୍ସଟା।
ମୁଁ ଏଇଠୁ ଗଣେ ପିଲା କେତେଟା ଅଣ୍ଡା ଦିନ। ଆଉ ଆଜି ଅଣ୍ଡା ବାରି ଗଣିଦେଲି, ଏତିକି ପିଲା। ଅପାଙ୍କୁ କହିଲି, ଅପା କହିଲେ ହଁ ଅଣ୍ଡା ଏତିକି, ପିଲା ତ ଖାଉନାହାନ୍ତି ଓଷା ଇଏ ଚାଉଳ କମେଇକି ପକେଇବ। କେହି କହନ୍ତିନି ମତେ, ମୁଁ ପଚାରିବି ଆଜି ଏତିକି ପିଲା, ଅପା କେଜି ଚାଉଳ ଦେ, ପିଲା ତ ପଳେଇ ଯାଉଛନ୍ତି।
ମ୍ୟାଡ଼ାମ ଶୁଣନ୍ତୁ, ଆଜି ଯୋଉ 230 ପିଲା, ଆପଣଙ୍କର ଚାଉଳ 29 କିଲୋ ହଉଛି, 150 ଗ୍ରାମ 100 ଗ୍ରାମ ହିସାବରେ ଆପଣ ଆଜି 12 କିଲୋ କାଇଁ ପକେଇଥିଲେ?
ପିଲା ଖାଉନାହାନ୍ତି, ପଳେଇ ଯାଉଛନ୍ତି।
ପିଲା ଖାଇବା ଆପଣଙ୍କର କଣ ଅଛି? ଆପଣ ଘର
ନଷ୍ଟ ହଉଛି ବୋଲି।
ନାଇଁ, ରୁହନ୍ତୁ, ସେ ଯୋଉ ଚାଉଳ ଗୁରା ବଳୁଛି ଡେଲି 15 କିଲୋ 17 କିଲୋ, କଣ ହଉଛି?
ତମେ କାହିଁ ଏତେ ମୁଣ୍ଡ ନଉଛ?
ମୁଁ କେମିତି କହିବି? ମୁଁ ସେ କଥା କେମିତି କହିବି? ସେ ତ ଚାଉଳ ଘରେ ତ ଚାଉଳ କଣ?
ନାଇଁ, ଯୋଉ ରୋଷେଇ ହଉଛି ସେଇଟା କୁଆଡେ ଯାଉଛି? ରୋଷେଇ ତ ହଉଥିବ ନା। ଆଜି 10 କେଜି ଆପଣ ପକେଇଛନ୍ତି।
ଆରେ ହାଇସ୍କୁଲ ଆଉଛୁ ଟି?
ଆଜି କେତେ କିଲୋ ପକେଇଛନ୍ତି?
12 କିଲୋ।
12 କିଲୋ, ଆଚ୍ଛା।
ସେ କହୁଛନ୍ତି 10 କେଜି ଆଣିଛନ୍ତି, ଆପଣ 12 କହୁଛନ୍ତି, କୋଉଟା ଠିକ?
ପିଆଜଟା କେତେ ଦେଇଛନ୍ତି?
ପିଆଜ 4 କିଲୋ।
ଆଉ ଅଦା?
ଅଦା ରସୁଣ 500।
ଆଉ ଇଏ ତେଲ?
ତେଲ 1 ଲିଟର।
ଆଳୁ?
ଆଳୁ ଦେଇଛି 14 କିଲୋ ଆଳୁ ଦେଇଛି।
14 କିଲୋ ଆଳୁ।
ବିଦ୍ୟାଳୟ କର୍ତ୍ତୃପକ୍ଷ ଯାହା ନିର୍ଦ୍ଦେଶ ଦିଅନ୍ତି, ସେହି ଅନୁସାରେ ରୋଷେଇ ବ୍ୟବସ୍ଥା କରନ୍ତି ବୋଲି କହିଥିଲେ। ବଳକା ଅଣ୍ଡା ସମ୍ପର୍କରେ ପଚାରିବାରୁ ସେ କ'ଣ କହିଥିଲେ ଶୁଣନ୍ତୁ।
ଖାଇଲେ କଣ, ଆଉ ଯେତିକି ବଳିଲା ମୁଁ ସେଠି ନେଇ ଥୋଇଦେବି ଗଲା।
ମାନେ ଏଇ ଯୋଉ ପଇସାଟା ବର୍ବାଦ ହେଲା, ଆପଣ କେମିତି ପାଇବେ ପଇସା?
ମୋ ପଇସା କିନ୍ତୁ ମତେ ଦିଅନ୍ତୁ, ମୁଁ କହିଦେବି। ମୋ ପଇସା ମୁଁ ନେବି। ମୁଁ ଅଣ୍ଡା ତାଙ୍କର କଣ ହବ ସେ ଜାଣିଥିବେ। ମତେ ସେ ହଇରାଣରେ ମତେ ପକାନ୍ତୁ।
ଏନେଇ ସ୍କୁଲ କମିଟିର ଚେୟାରପର୍ସନ କ'ଣ କହୁଛନ୍ତି ଶୁଣନ୍ତୁ।
10 କେଜି, 13 କେଜି ଏ ଯୋଉ ଚାଲିଛି ଚାଉଳ, ଆପଣ ତ ସଭାପତି, କଣ କହିବେ? କୋଉଠି କଣ ହେଇଛି କି ଗଡବଡ?
ଗଡ଼ବଡ଼ କିଛି ହେଇନି। ମୁଁ ଯେତିକି ଜାଣିଛି ଗଡ଼ବଡ଼ ହେଇନି। ଯେତିକି ଚାଉଳ ପଡ଼ିବା କଥା ପଡ଼ିଛି। ରୋଷେଇ ଯେତିକି ହବା କଥା ହେଇଛି। ମୁଁ ଯେତିକି ଶୁଣିବାକୁ ପାଇଲି ସେ ହେଇଛି ଠିକ ଠାକ। କିନ୍ତୁ ତା ଭିତରେ ଯଦି ହେଇଥିବ ମୁଁ ଜାଣିନି।
ନାଇଁ, ସେ ଚାଉଳ
କେତେ ଆଜି ପଡିବା କଥା, କେତେ ଆଟେଣ୍ଡାନ୍ସ?
ମୁଁ ଆଟେଣ୍ଡାନ୍ସ ଭଲରେ ଜାଣିନି, କିନ୍ତୁ ଯଦି କହୁଛନ୍ତି ସେଟା ତଦନ୍ତ କରିବା।
ଚାଲିବ ଏଇଟା।
ସେଟା ଦେଖିବା, ମାଷ୍ଟର ଆସନ୍ତୁ, ତଦନ୍ତ କରିବା ପ୍ରକୃତରେ କେତେ ପିଲା ଆଜି ଆଟେଣ୍ଡାନ୍ସ ପଡ଼ିଛି। କେତେ ଯଦି 12 କିଲୋ ପଡ଼ିଛି ତ 12 କିଲୋର ହିସାବରେ ଆଟେଣ୍ଡାନ୍ସ ପଡ଼ିଛି, 30 କିଲୋ ହିସାବରେ ଆଟେଣ୍ଡାନ୍ସ ପଡ଼ିଛି, ସେଟା ଦେଖିବା।
ନାଇଁ, ଆମ ସ୍କୁଲରେ, ନିଆଳି ହାଇସ୍କୁଲରେ 20 କେଜି ଜାଗା 10 କେଜି ପକଉଛନ୍ତି ଚାଉଳ। ସେ ଚାଉଳ ସବୁ ମାନେ 19 କେଜି, 15 କେଜି ଚାଉଳ ଆପଣ ପକଉନାହାନ୍ତି ପିଲାଙ୍କ ଖାତାରେ। ସେ ଖାଉନାହାନ୍ତି ବୋଲି ଆପଣ ଚାଉଳ ବି ପକଉନାହାନ୍ତି, କିନ୍ତୁ ଆପଣ ଟୋଟାଲ ଆଟେଣ୍ଡାନ୍ସ ମେଣ୍ଟେନ କରୁଛନ୍ତି। ସେ ପଇସାଟା ଯାଉଛି କୁଆଡ଼େ?
ନାଇଁ, ଯଦି ପ୍ରକୃତରେ ସେମିତି ହେଇଥିବ, ମୁଁ ତ ଜାଣିନି। ଯଦି ହେଇଥିବ ତାକୁ ଗଭର୍ଣ୍ଣମେଣ୍ଟ ଯାହା ଆଇନ ଅନୁଯାୟୀ ଦଣ୍ଡିତ କରି ଦଣ୍ଡିତ ହେବେ। କିନ୍ତୁ ଏ ଯୋଉ ଗ୍ରୁପ ନେଇଛି, ମୁଁ ବି ପ୍ରଥମେ ସେ ଗ୍ରୁପ ଏଗେନଷ୍ଟ କହିବାକୁ ଚାହେଁ। ସେ ଗ୍ରୁପ ଦି ଦିଟା ଇଏ ନେଇଛି, ସ୍କୁଲ ନେଇଛି। ତାକୁ ପ୍ରଥମ କାଟିକି ଅନ୍ୟ ଗ୍ରୁପକୁ ଦିଆଯାଉ, ନହେଲେ ସ୍କୁଲ ମାଧ୍ୟମରେ ଦିଆଯାଉ, ଠିକ ଠାକ ଚାଲିବ।
ସେ ପଇସା ସବୁ କୁଆଡ଼େ ଗଲା ଯୋଉ ଆଗରୁ।
କୋଉ ପଇସା? କୋଉ ପଇସା?
ଆଗରୁ ଯୋଉ ଏ ଯୋଉ ବାଟ ମାରଣ ସବୁ ହେଇକି ଆସୁଛି, 10, 20 ଜାଗାରେ 10, 10 ଜାଗାରେ 5।
ମୁଁ ଭାଇ ଜାଣିନି କୋଉ ବାଟଣା ହେଇଛି, କୋଉ ପଇସା ଆସିଛି, ମୁଁ ଜାଣିନି।
ସଭାପତି ନା ଆପଣ?
ନାଇଁ, ସଭାପତି କଣ ଚୋରି କରି ପଇସା ସଭାପତି କରିବି?
ଆପଣ ଜାଣିବା ଭିତରେ ହଉଥିବ ତ।
ନାଇଁ, ମୁଁ ଏଥିରେ ଇଏ ନୁହଁ।
ଖାଦ୍ୟ କମିଟି ଥିବ।
ଆପଣ ଯଦି କହିବେ, ଫାର୍ଷ୍ଟ ଟାଇମ ଆପଣ କହିଲେ, ଆମେ ବି ଶୁଣିଲୁ। କାଲି ହେଡମାଷ୍ଟର ଆସନ୍ତୁ, ଆମେ ସେଇଟା ତଦନ୍ତ କରିବା।
ଆପଣ ଆଗରୁ କେବେ ଖାଦ୍ୟ ବିଷୟରେ ତଦନ୍ତ କରିନାହାନ୍ତି କି ଦେଖିନାହାନ୍ତି?
ନାଇଁ, ବହୁତ ଥର ଦେଖିଛି, ଦେଖିନି, ବହୁତ ସମୟ ବି ଆସି ତଦନ୍ତ କରେ।
ଏବେ ଶୁଣନ୍ତୁ ୱାର୍ଡ ମେମ୍ବର କ'ଣ କହୁଛନ୍ତି।
ନା, 230 ଜଣଙ୍କ ପାଇଁ ପଡ଼ିଛି। 230 ଜଣ ପାଇଁ ପକେଇ କହିଲେ, ଅଣ୍ଡା ବି ଗଣିଲି, 230 ପଡ଼ିଛି। ଚାଉଳ କେତେ ପଡ଼ିବ ନା 29 କିଲୋ ଚାଉଳ ପଡ଼ିବ। ପଡ଼ିଛି ଚାଉଳ 10 କିଲୋ ଚାଉଳ। ରୋଷେଇଆଙ୍କୁ ପଚାରିଲେ, ରୋଷେଇଆ କହିଲେ 10-12 କିଲୋ ଚାଉଳ ଆମକୁ ଦେଇଛନ୍ତି, ଆମେ ପକେଇଛୁ, ରୋଷେଇଆ କହିଲେ। ତାପରେ ଅଣ୍ଡା ଆମେ ଗଣିଲୁ, ଅଣ୍ଡା ବେଳକୁ 230 ହେଇଛି। ପିଲା କିନ୍ତୁ ଏଠି ଖାଇଲେ 30ରୁ 40 ଭିତରେ ପିଲା ଖାଇଛନ୍ତି। ଆମେ ଏଠି ବସିକି ଗଣୁଛୁ। ଏଠି ମିଡ଼ିଆ ଭାଇମାନେ ବି ଅଛନ୍ତି, ସେ ବି ବସିକି ତାଙ୍କ ଆଗରେ ବି ଗଣୁଛନ୍ତି। 40 ଜଣ ପିଲା ପାଖାପାଖି ଖାଇଛନ୍ତି। ଅଣ୍ଡା ବି ଏଠି ବଳିଛି, 162ଟା ଅଣ୍ଡା ବଳିଛି। ଅଣ୍ଡା କ'ଣ ହବ? ଯୋଉ ପିଲା ଆମର ଆଟେଣ୍ଡାନ୍ସରେ କିଛି ନାହିଁ, ଆମକୁ କିଛି ଜଣେଇଲେନି। ଆମେ ପିଲା ଯାଇ ଗଣିଲୁ, ପିଲା ଅଛନ୍ତି 35 ଜଣ, 40 ଜଣ ଭିତରେ ପିଲା ଅଛନ୍ତି। କିନ୍ତୁ ଏତେ ଏଠି ରୋଷେଇ ହେଇଛି ଚାଉଳ 30, 29 କିଲୋ ଜାଗାରେ ପଡ଼ିଛି 10 କିଲୋ। ଆଉ 19 କିଲୋ ଚାଉଳ କ'ଣ ହବ? 9 କିଲୋ ଚାଉଳ, 19 କିଲୋ ଚାଉଳ ସେଠି କ'ଣ ହବ? ଆଉ ଇଏ ଅଣ୍ଡା ବଳିଛି, କ'ଣ କରିବେ? ଏ ବିଷୟରେ ମୁଁ ବହୁତ ଥର ଆସିକି ମୁଁ ବି ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ହୁମାନ ଭାଇ ଆମର ଯିଏ ଅଛନ୍ତି, ଏଠି ବି ବହୁତ ଥର ମୁଁ କମ୍ପ୍ଲେନ୍ ବି କରିଛି ଏ ବିଷୟରେ। ସେ ବି ଭାଇ ବି କିଛି ୟାକୁ ଷ୍ଟେପ୍ ନେଇନାହାନ୍ତି କିଛି। ଆଗରୁ ଥର ବହୁତ ଥର ୟାକୁ କମ୍ପ୍ଲେନ୍ ଦେଇ ଦେଇକି ଆଖରେ ଏଇଟା କିଛି ହେଲା ନାହିଁ। ଭାବୁଛି ବାଟମାଣାଟି ଯୋଉ ଗଭର୍ଣ୍ଣମେଣ୍ଟର ହଉଛି, ଆମର ଯଦି ପିଲା ଯଦି 50 ପିଲା ଆଇଲେ, ତମେ 300 ଲୋକଙ୍କର, 200 ଲୋକଙ୍କର ରୋଷେଇ କାହିଁ କରୁଛ? ସେ ଜିନିଷଟା ଗଭର୍ଣ୍ଣମେଣ୍ଟ ରହିବ, ଗଭର୍ଣ୍ଣମେଣ୍ଟ ଖାତାକୁ ଯାଉ। ଆମ ପଇସା ଟିକସ, ଆମ ଯୋଉ ଟିକସ ପଇସା ଗୁଡ଼ାକ କାହିଁ ବାଜିଆ ଟିକେ ନଷ୍ଟ ହଉଛି? ଆମର ହାଇସ୍କୁଲରେ ଧର 500 ପିଲା ଅଛନ୍ତି, କେତେ ପିଲା ଅଛନ୍ତି ସେଇଟା ତ ମୁଁ ଜାଣିନି। ଧର 500 କି 300 ପିଲା ଯୋଉ ଅଛନ୍ତି, ଯେତିକି ଅଛନ୍ତି ପିଲା ପୁଣି ଧର 200-300 ପିଲା ଅଛନ୍ତି, ପିଲା ପୁଣି 100 ପିଲା, ତମେ 200 ଲୋକଙ୍କ ପାଇଁ ରୋଷେଇ କାହିଁ କରୁଛ? ଯଦି ରୋଷେଇ କରୁଛ, ତାକୁ ଜିନିଷକୁ ଫୋପାଡୁଛ କାହିଁକି?
ନାଇଁ, ଏ ଯୋଉ ଦିଦି ଅଛନ୍ତି, ରୋଷେଇଆ ଦିଦି ଅଛନ୍ତି, ସେ କହିବା କଥା ଆମକୁ ଯେତିକି କହୁଛନ୍ତି ସେତିକି ରୋଷେଇ ହଉଛି, ବଳୁଛି, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରି ପଳଉଛୁ। କ'ଣ ଭାବୁଛନ୍ତି, ଆଜି ଯୋଉ 162 ଅଣ୍ଡା 4 ଟଙ୍କା ଲେଖାଏଁ ଏତେ ପଇସା ଯୋଉ ଆଜି ସରକାରଙ୍କର ନଷ୍ଟ ହେଲା, ଆପଣ ଭାବୁଛନ୍ତି କି କୋଉଠି ସଭାପତି, ହେଡମାଷ୍ଟର, ଷ୍ଟାଫ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି କି?
ଏଇଟା ନଥିବ ବୋଲି ଆମେ କାଇଁ ଜାଣିନଥିବୁ? ଏଇଟା ବି ଥିବ ବି। ଏଇଟା ବି ଅଭିଯୋଗ ମୁଁ ବହୁତ ଥର କରିଛି। ମୋ ଅଭିଯୋଗ କିଛି ମାନେ ମୁଣ୍ଡକୁ ନେଇନାହାନ୍ତି। ଏ ଅଭିଯୋଗ ମୁଣ୍ଡକୁ ନେଇନାହାନ୍ତି। ଏଇଟା ବହୁତ ଥର ଆମେ ଅଭିଯୋଗ କରିଛୁ, ହେଡମାଷ୍ଟରକୁ କହିଛୁ, ସଭାପତିକି କହିଛୁ, ମ୍ୟାଡ଼ାମ ଯିଏ ବୁଝୁଛନ୍ତି ତାଙ୍କୁ ବି କହିଛୁ। ସେ କହୁଛନ୍ତି କିଛି ନାହିଁ, ସବୁ ଠିକ୍ ଚାଲିଛି।
ଏଠି କାହା କଥାରେ କାହାର ତାଳମେଳ ରହୁନି। କିଏ କହୁଛନ୍ତି ମୁଁ ଜାଣିନି, ତଦନ୍ତ ହେବ, ଆଉ କିଏ କହୁଛନ୍ତି କହି କହି ଥକି ଗଲେଣି। ପୁରା ଘଟଣା ଆପଣଙ୍କ ସମ୍ମୁଖରେ ଅଛି। ଏଥିରୁ ଯାହା ଅନୁମେୟ ହେଉଛି, ପାଠପଢ଼ା ଛାଡ଼ି ସମସ୍ତେ ରୋଷେଇ ପଛରେ ପଡ଼ିଛନ୍ତି। ଲାଗୁଛି ମାସ ଶେଷରେ ଏପଟୁ ଦରମାକୁ ଛାଡ଼ି ପ୍ରବଳ ଲାଭ ହେଉଥିବ। କୁନି କୁନି ଛାତ୍ରଛାତ୍ରୀଙ୍କ ଖାଦ୍ୟକୁ ବି ଛାଡ଼ିଲେନି, ସେଥିରୁ ବି ଲାଭ ଦରକାର। ଯଦି ହେଡ଼କ୍ୱାର୍ଟର ସ୍କୁଲରେ ଏଭଳି ଚାଲିଛି, ତେବେ ରିମୋଟ ସ୍କୁଲମାନଙ୍କରେ କ'ଣ ହେଉଥିବ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନିଆଳି ବ୍ଲକର ବିଇଓ ଯିଏ, ସେ ଏଠି ହେଡ଼ମାଷ୍ଟର ଅଛନ୍ତି। ବାଡ଼ ଯଦି କ୍ଷେତ ଖାଏ, ତେବେ ଆପଣ ଦୋଷ ଦେବେ କାହାକୁ? ଆମେ କହୁନାହୁଁ ହେଡ଼ମାଷ୍ଟର ଖାଉଛନ୍ତି ବୋଲି। ତାଙ୍କ ସ୍କୁଲରେ ଏଭଳି ଘଟଣା ଘଟୁଛି, ସେ ଜାଣିପାରୁନାହାନ୍ତି କେମିତି? ଏହି ଘଟଣା ପରେ ଯାହା ଜଣାପଡ଼ୁଛି, ନିଆଳି ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିନାହିଁ। ଉପରିସ୍ଥ ଅଧିକାରୀ ଏହାର ତଦନ୍ତ କଲେ ବାଘ ଘରେ କିଏ ନାଟ କରୁଛି ଜଣାପଡ଼ିବ।